ମହାକାଶ କ୍ଷେତ୍ରରେ ବିକାଶ ଧାରା ଦ୍ରୁତଗତି ଭାବରେ ଲାଗି ରହିଛି। ଆଗାମୀ ସମୟରେ ଚନ୍ଦ୍ରରେ ବୁଲେଟ ଟ୍ରେନ୍ ଚଳାଇବା ପାଇଁ ଯୋଜନା ଏବେଠାରୁ ଆରମ୍ଭ ହୋଇଗଲାଣି। ଏହା ସହିତ ମହାକାଶରେ ହାଇପରସୋନିକ୍ ଜେଟ୍ ମଧ୍ୟ ଚାଲିବ। ଜାପାନ ଏବଂ ଚୀନ ଏଭଳି ଯୋଜନା ପ୍ରସ୍ତୁତ କରିଛନ୍ତି, ଆଉ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାପାନର କ୍ୟୁଟୋ ବିଶ୍ୱବିଦ୍ୟାଳୟର ଗବେଷକମାନେ 2022ରେ ଘୋଷଣା କରିଥିଲେ ଯେ କାଜିମା କନଷ୍ଟ୍ରକ୍ସନ ସହିତ ମିଳିତ ଭାବରେ ଚନ୍ଦ୍ର ଏବଂ ମଙ୍ଗଳକୁ ଯୋଡ଼ୁଥିବା ଇଣ୍ଟରପ୍ଲାନେଟାରୀ ଟ୍ରେନ୍ ଏବଂ ଏକ ଆର୍ଟିଫିସିଆଲ ସ୍ପେସ୍ ହାବିଟାଟ୍ ଅର୍ଥାତ୍ ବସତି ସ୍ଥାପନ କରାଯିବ। ଏବେ ଗବେଷକ ଗ୍ଲାସ୍ ନାମକ ଏକ ଲିଭିଂ ହାବିଟେଟ୍ ସ୍ଥାପନ ପାଇଁ ନିଜର ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହ୍ୟୁମାନ୍ ମସ୍କୁଲେଟାର ସିଷ୍ଟମ ବା କମ୍ ଗୁରୁତ୍ୱାକର୍ଷଣ ଏବଂ ଶୂନ୍ୟ ଗୁରୁତ୍ୱାକର୍ଷଣ ସେଟିଂସରେ ହେଉଥିବା ଦୁର୍ବଳତାକୁ ରୋକାଯାଇପାରିବ। ଗ୍ଲାସ୍ ଏକ କୃତ୍ରିମ ଗୁରୁତ୍ୱାକର୍ଷଣ ଏବଂ ପୃଥିବୀ ଭଳି ସ୍ଥିତି ସୃଷ୍ଟି କରୁଥିବା ପରିବେଶ ଅଟେ। ଏହା ଏକ ବଡ଼ କୋଠା ଭଳି ଅଟେ। ଏଠାରେ ମନୁଷ୍ୟର ରହିବା ଭଳି ନଦୀ, ଜଳ ଏବଂ ପାର୍କ ଆଦିର ସୁବିଧା ରହିଛି। ଏହା ଦେଖିବାକୁ ଓଲଟା କୋନ୍ ଭଳି। 2050 ସୁଦ୍ଧା 1300 ଫୁଟ ଉଚ୍ଚ ଏବଂ 328 ଫୁଟ ବ୍ୟାସ ବିଶିଷ୍ଟ ଏକ କୋନିକାଲ କୋଠା ନିର୍ମାଣ କରିବାର ଯୋଜନା କରାଯାଇଛି। ତେବେ ସମ୍ପୂର୍ଣ୍ଣ କୋନିକାଲ କୋଠା ନିର୍ମାଣ ପାଇଁ 100 ବର୍ଷ ସମୟ ଲାଗିପାରେ। ଇଲେକ୍ଟ୍ରୋମାଗ୍ନେଟିକ୍ ଜ୍ଞାନକୌଶଳ ଆଧାରରେ ଏହାର ନିର୍ମାଣ କରାଯିବ। ଚୀନ ମହାକାଶରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଲ୍ ଗନ୍ ପ୍ରୟୋଗ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ହାଇପରସୋନିକ୍ ରେଲଗନ୍ ଦ୍ୱାରା ଲୋକଙ୍କୁ ମହାକାଶରେ ଗୁଳି ମରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ବଦଳିବ ଇତିହାସ, ବଦଳିବାକୁ ଯାଉଛି ଇତିହାସ। ଆଗାମୀ ଦିନରେ ଦୁନିଆ ଦେଖିବ ନୂଆ ନୂଆ ଯୋଜନାମାନ, ଯାହା ବଦଳାଇ ଦେବ ମହାକାଶ କ୍ଷେତ୍ରର ବିକାଶ ଧାରାକୁ। ଆଗାମୀ ଦିନରେ ଚନ୍ଦ୍ରରେ ଚାଲିବ ବୁଲେଟ ଟ୍ରେନ୍, ଯାହା ପାଇଁ ଆରମ୍ଭ ହୋଇଛି ଯୋଜନା ପ୍ରସ୍ତୁତ। ଏହା ସହିତ ମହାକାଶରେ ହାଇପରସୋନିକ୍ ଜେଟ୍ ମଧ୍ୟ ଚାଲିବ। ଜାପାନ ଏବଂ ଚୀନ ଏଭଳି ଯୋଜନା ପାଇଁ ଚେଷ୍ଟା ଚଳାଇଛନ୍ତି। ଗବେଷକ ଗ୍ଲାସ୍ ନାମକ ଏକ ଲିଭିଂ ହାବିଟେଟ୍ ସ୍ଥାପନ ପାଇଁ ନିଜର ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଗ୍ଲାସ୍ ଏକ କୃତ୍ରିମ ଗୁରୁତ୍ୱାକର୍ଷଣ ଏବଂ ପୃଥିବୀ ଭଳି ସ୍ଥିତି ସୃଷ୍ଟି କରୁଥିବା ପରିବେଶ ଅଟେ। ଏହା ଏକ ବଡ଼ କୋଠା ଭଳି ଅଟେ। ଏଠାରେ ମନୁଷ୍ୟର ରହିବା ଭଳି ନଦୀ, ଜଳ ଏବଂ ପାର୍କ ଆଦିର ସୁବିଧା ରହିଛି। ଏହା ଦେଖିବାକୁ ଓଲଟା କୋନ୍ ଭଳି। 2050 ସୁଦ୍ଧା 1300 ଫୁଟ ଉଚ୍ଚ ଏବଂ 328 ଫୁଟ ବ୍ୟାସ ବିଶିଷ୍ଟ ଏକ କୋନିକାଲ କୋଠା ନିର୍ମାଣ କରିବାର ଯୋଜନା କରାଯାଇଛି। ତେବେ ସମ୍ପୂର୍ଣ୍ଣ କୋନିକାଲ କୋଠା ନିର୍ମାଣ ପାଇଁ 100 ବର୍ଷ ସମୟ ଲାଗିପାରେ। ଇଲେକ୍ଟ୍ରୋମାଗ୍ନେଟିକ୍ ଜ୍ଞାନକୌଶଳ ଆଧାରରେ ଏହାର ନିର୍ମାଣ କରାଯିବ। ଚୀନ ମହାକାଶରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଲଗନ୍ ପ୍ରୟୋଗ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ହାଇପରସୋନିକ୍ ରେଲଗନ୍ ଦ୍ୱାରା ଲୋକମାନଙ୍କୁ ମହାକାଶରେ ଗୁଳି ମରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚନ୍ଦ୍ରକୁ ଯିବ ବୁଲେଟ ଟ୍ରେନ୍। ଏହା ସହିତ ମଙ୍ଗଳ ଗ୍ରହକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଉଛି ଏହି ଦେଶ। ମଣିଷ ନିଜର ବୁଦ୍ଧି ଏବଂ କୌଶଳ ବ୍ୟବହାର କରି ନୂଆ ନୂଆ ଉଦ୍ଭାବନମାନ କରିଚାଲିଛି। ଏହା ସହିତ ଅନ୍ୟ ଚନ୍ଦ୍ର ଏବଂ ମଙ୍ଗଳ ଭଳି ଆଦି ଗ୍ରହକୁ ଯିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଏହାରି ମଧ୍ୟରେ ମହାକାଶକୁ ଏକ ବୁଲେଟ ଟ୍ରେନ୍ ଯିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତ ଯୋଜନା। ଅନେକ ଦେଶ ମନୁଷ୍ୟମାନଙ୍କୁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ଏଭଳି ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ବି ଦେଶ ନିଜ ବିଚାରଧାରାକୁ ନେଇନାହାନ୍ତି। ଏହି ପ୍ରକଳ୍ପ ମହାକାଶ ଯାତ୍ରାକୁ ଆହୁରି ସୁନ୍ଦର କରିଦେଇପାରେ। ତେବେ ଏମିତି ଏକ ପ୍ରସ୍ତାବ ଦେଇଛନ୍ତି ଜାପାନର କାଇଟୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ। ମଙ୍ଗଳ ଏବଂ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଜାପାନ ଏପରି ଏକ ଯୋଜନା ପ୍ରସ୍ତୁତ କରୁଛି। ବୁଲେଟ ଟ୍ରେନ୍ ସହିତ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଏପରି ଏକ ବାସଯୋଗ୍ୟର ଗଠନ ପାଇଁ ପ୍ରସ୍ତାବ ଦେଇଛି ଜାପାନ, ଯେଉଁଠି ପୃଥିବୀ ପରି ଗଭୀରତା ସହିତ ବାୟୁମଣ୍ଡଳ ଏବଂ ବୃକ୍ଷଲତାର ବାତାବରଣ ମଧ୍ୟ ଅନୁଭୂତ ହେବ। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଜାପାନ କାଇଟୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କାଜିମା କନଷ୍ଟ୍ରକ୍ସନ ସହିତ ଏହି ଯୋଜନାକୁ ପ୍ରସ୍ତୁତ କରୁଛନ୍ତି, ଯାହାକି ମହାକାଶ ଯାତ୍ରାକୁ ବଦଳାଇପାରେ। ତେବେ ଏହି ଅନ୍ତରୀକ୍ଷ ପ୍ଲାନେଟାରୀ ପରିବହନ ବ୍ୟବସ୍ଥାର ନାମ ହେକ୍ସଟ୍ରାକ୍ ରଖାଯାଇଛି। ସେହିପରି ଅଧିକ ଦୂରତା ଯାତ୍ରା ସମୟରେ କମ୍ ମାଧ୍ୟାକର୍ଷଣ ବଜାୟ ରଖିବ ଏହି ଟ୍ରେନ୍। ଏହି ବୁଲେଟ ଟ୍ରେନରେ 16 କୋଣିଆ ଆକାରର କ୍ୟାପସୁଲ ମଧ୍ୟ ରହିବ, ଯାହାକି ପୃଥିବୀ ଓ ଚନ୍ଦ୍ରକୁ ସଂଯୋଗ କରିବାକୁ କାର୍ଯ୍ୟ କରିବ। ଏହି କ୍ୟାପସୁଲଟି 15 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଟେ। ଏହି କ୍ୟାପସୁଲ ଗୁଡ଼ିକ ଜର୍ମାନୀ ଏବଂ ଚୀନର ମ୍ୟାଗ୍ଲେଭ୍ ଟ୍ରେନରେ ବ୍ୟବହୃତ ହୁଏ। ସେହିପରି ଏହି ବୁଲେଟ ଟ୍ରେନର ଷ୍ଟେସନ ମଧ୍ୟ ରହିବ। ଚନ୍ଦ୍ରରେ ଥିବା ଗେଟୱେ ଉପଗ୍ରହକୁ ଚନ୍ଦ୍ର ଷ୍ଟେସନ କୁହାଯିବା ବେଳେ ମଙ୍ଗଳ ଗ୍ରହରେ ଥିବା ଫୋବସ୍ ଗ୍ରହକୁ ମଙ୍ଗଳ ଷ୍ଟେସନ ଏବଂ ପୃଥିବୀରେ ଥିବା ଷ୍ଟେସନଗୁଡ଼ିକୁ ଟେରା ଷ୍ଟେସନ କୁହାଯିବ। ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଟ୍ରେନ୍ କିପରି ଚାଲିବ, ସେ ନେଇ ମଧ୍ୟ ଯୋଜନା କରାଯାଇଛି। ବର୍ତ୍ତମାନ ଆମେରିକା ଏବଂ ୟୁଏଇ ମଙ୍ଗଳ ଗ୍ରହରେ ଏକ ବସତି ସ୍ଥାପନ ପାଇଁ ଯୋଜନା କରୁଛନ୍ତି। ସେହିପରି ମଙ୍ଗଳ ଏବଂ ଚନ୍ଦ୍ରକୁ ମାନବ ଯାତ୍ରା ପାଇଁ ନାସା ବିଭିନ୍ନ ପ୍ରକାରର ଅନୁସନ୍ଧାନ ଜାରି ରଖିଛି। ସେପଟେ ଚୀନ ମଧ୍ୟ ତାର ଯୋଜନା ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି। ତେଣୁ ଜାପାନୀ ପ୍ରସ୍ତାବ ଗୁଡ଼ିକ ମହାକାଶ ଯାତ୍ରା ଜଗତରେ ଏକ ପ୍ରମୁଖ ପରିବର୍ତ୍ତନ ହେବ ବୋଲି ବର୍ତ୍ତମାନ ଆଶା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।